ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି ଆପଣମାନଙ୍କ ପାଇଁ। ରବିବାର ଦିନ, ମାନେ ଆଜିଠାରୁ 7ଟି ଜିଲ୍ଲାରେ ହାଲୁକା ବର୍ଷା ହେବ, ତା ସହିତ ଘଡ଼ଘଡ଼ି ହେବ ଏବଂ ପାଣିପାଗ ବିଭାଗର ଆଲର୍ଟ ଦିଆଯାଇଛି। ଦେଖନ୍ତୁ, ଏଇଠି ହାଲୁକା ବର୍ଷା ଲେଖାଯାଇଛି, କିନ୍ତୁ ଆପଣମାନଙ୍କୁ କହିଦେଉଛି ହାଲୁକା ବର୍ଷା ହେଇପାରେ କିମ୍ବା ତା ସହିତ ଆପଣମାନଙ୍କର ମାନେ ଜୋରଜାର ପ୍ରବଳ ବର୍ଷା ମଧ୍ୟ ହେଇପାରେ, କିଛି ବି କହିହେବନି। ତ ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଇ 7ଟି ଜିଲ୍ଲା କ'ଣ ନିଶ୍ଚିତ ଜାଣିପାରିବେ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି କୁହନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ମୁଁ ଆପଣମାନଙ୍କୁ ପ୍ରଥମରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଯାଉଛି, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଲ୍ ଇନଫର୍ମେସନ୍ ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ ଯାହା ବି ଲାଭଦାୟକ ହେଇପାରିବ। ତ ମୁଁ ସେଇଟା ହିଁ ଜଣାଉଛି। ତ ଆପଣମାନେ ଏଇଠି ଜାଣି ରଖନ୍ତୁ, ଇନଫର୍ମେସନ୍, ଅଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରତିଦିନ ଜଣେଇବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ 7ଟି ଜିଲ୍ଲା, ତ ସେ 7ଟି ଜିଲ୍ଲା ନିହାତି ଜାଣନ୍ତୁ। ଦେଖନ୍ତୁ, ରବିବାର ଦିନ 7ଟି ଜିଲ୍ଲାରେ ହାଲୁକା ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତଥାପି ଆସନ୍ତା 2 ଦିନରେ ଦିନ ତାପମାତ୍ରା ଯାହାକି ପ୍ରାୟ 2 ଡିଗ୍ରୀ ଭିତରେ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ମାନେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆପଣମାନଙ୍କୁ ଏଇଠି ଆଉ ଗୋଟେ ଅପଡ଼େଟ୍ ଦେଉଛି, ଆକାଶରୁ ନିଆଁ ବର୍ଷିବ, ଜାଳିବ ଏପ୍ରିଲ ମେ। ମାନେ ୟା ଅର୍ଥ କ'ଣ ବୁଝିଲେ କହିଲେ, ଏଇ ଯେଉଁ 2 ମାସ ପୁରା ଖରା ଏତେ ଜୋରେ ପଡ଼ିବ, ମାନେ ଆପଣମାନେ ଘରୁ ବି ବାହାରକୁ ବାହାରି ପାରିବେ ନାହିଁ। ତେବେ ଏଇଠି ଦେଖନ୍ତୁ, ତେବେ ଶନିବାର ଦିନ ମାଲକାନଗିରିରେ ଦିନ ତାପମାତ୍ରା ସର୍ବାଧିକ କେତେ 37 ଡିଗ୍ରୀ ଛୁଇଁଛି ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ଏହା ବ୍ୟତୀତ 13ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା ଏବଂ ଭୁବନେଶ୍ୱର 36.8 ଡିଗ୍ରୀ, ବଲାଙ୍ଗୀରରେ 36.7 ଡିଗ୍ରୀ ରେକର୍ଡ଼ ହୋଇଛି, ନୟାଗଡ଼ରେ ଯାହାକି 36.5 ଡିଗ୍ରୀ ଏବଂ ସୋନପୁରରେ 36.2 ଡିଗ୍ରୀ, ଟିଟଲାଗଡ଼ ଏବଂ ଭବାନୀପାଟଣାରେ 36 ଡିଗ୍ରୀ ରେକର୍ଡ଼ ହୋଇଛି ଏବଂ ଢେଙ୍କାନାଳରେ 35.7 ଡିଗ୍ରୀ, ଜଗତସିଂହପୁରରେ 35.5 ଡିଗ୍ରୀ, ରାୟଗଡ଼ାରେ 35.4 ଡିଗ୍ରୀ ଏବଂ ବୌଦ୍ଧରେ 35.2 ଡିଗ୍ରୀ ରେକର୍ଡ଼ ହୋଇଛି। ତ ଏଇ ଜିଲ୍ଲା ଯାହା ବି ମୁଁ ଆପଣମାନଙ୍କୁ କହିଲି, ତ ଏଇ ଜିଲ୍ଲାରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କ ଜିଲ୍ଲାରେ ବର୍ଷା ହୋଇଛି ନା ନାହିଁ, ଖରା ଅଧିକ ପଡ଼ୁଛି ନା ନାହିଁ, ନିହାତି ଭାବରେ କହିବେ। ତ ଏଇଠି ଦେଖନ୍ତୁ, ସେହିପରି 3 ତାରିଖରେ, ମାନେ ଆଜି ରବିବାର ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ଅଛି। ଯଦି ବି ଆପଣଙ୍କ ଅଞ୍ଚଳରେ ନିହାତି ପଡ଼ିଲା, ମୁଁ ଯେତିକି ବି ଜିଲ୍ଲା କହିଲି, ତ ନିହାତି ଭାବରେ ଆପଣମାନେ କମେଣ୍ଟ କରିକି କହିବେ। କିଛି ସ୍ଥାନରେ ଘଡ଼ଘଡ଼ି ମଧ୍ୟ ହୋଇପାରେ। 4 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଅଧିକ ଯଦି ବର୍ଷା ହେଲା, ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।